ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ମୋ ଗୋଡ଼ ଘଷି ଦିଅ। ମୋ ଗୋଡ଼ ଘଷି ଦିଅ, ଏଇଟା ତ ପ୍ରାୟ ଜାଣିନଥିବେ। କ'ଣ କହିବେ ନା press my legs। କ'ଣ କହିବେ ମୋ ସହିତ କୁହନ୍ତୁ, press my legs। ବୁଝିହେଲା? ମୁଁ ଥରେ କହିବି ଓଡ଼ିଆ, ଇଂଲିଶ କହିବି, ଆପଣମାନେ ମୋ ସହିତ ପ୍ରନାଉନ୍ସିଏସନ୍ କରିକି କହିବେ। ନେକ୍ସଟ ଦେଖନ୍ତୁ, ଯାହା ହୁଏ ଭଲ ପାଇଁ ହୁଏ। ଯାହା ହୁଏ ଭଲ ପାଇଁ ହୁଏ। ଆମେ ଏମିତି ନର୍ମାଲ କଥାରେ କହିଥାନ୍ତିନି, ଯୋଉଟା ହୁଏ ନା ଭଲ ପାଇଁ ହୁଏ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। Whatever happens is for the best. କ'ଣ କହିବେ? ଯାହା ହୁଏ ଭଲ ପାଇଁ ହୁଏ ପାଇଁ କ'ଣ କହିବେ ନା whatever happens is for the best. ବୁଝିହେଲା? ନେକ୍ସଟ, ମତେ ତୁମ କଥା ଭଲ ଲାଗିଲା। ଆପଣଙ୍କୁ ଯଦି କାହା କଥା ଭଲ ଲାଗିଲା, କହୁଛନ୍ତି କି ମତେ ତୋ କଥାଟା ଭଲ ଲାଗିଲା, ତାହେଲେ କହିବେ I found your point interesting. I found your point interesting. ଏଇଟା ଗୋଟେ ଆଡଭାନ୍ସ ଷ୍ଟ୍ରକ୍ଚର ସେଣ୍ଟେନ୍ସ। କ'ଣ କହିବେ? I found your point interesting. Next ଦେଖନ୍ତୁ, ନଳ ଖୋଲା ଅଛି କି ନଳ ଖୋଲା ହେଇଛି, ଦୟାକରି ଏହାକୁ ବନ୍ଦ କର କି ବନ୍ଦ କରନ୍ତୁ। ନଳ ମିନ୍ସ ଯୋଉ ଟ୍ୟାପଟା। କହିବେ the tap is running, please turn it off. କ'ଣ କହିବେ? The tap is running, please turn it off. Next ଦେଖନ୍ତୁ, କବାଟରେ ଖେଳ ନାହିଁ, ନହେଲେ ହାତ ଚାପି ହେଇଯିବ। ଏମିତି କୁହନ୍ତି ଛୋଟ ଛୁଆ କବାଟ ଯୋଉ ସାଇଡଟା ଥାଏ, ଏମିତି ହାତ ଚାପି ହେଇଯାଏ, ତ ମନା କରୁଛନ୍ତି କବାଟରେ ଖେଳନା, ଡୋରରେ ଖେଳନା, ହାତ ଚାପି ହେଇଯିବ। ତାହେଲେ ସେଟା କେମିତି କହିବେ? Don't play with the door or you will squeeze your hand. କ'ଣ କହିବେ? Don't play with the door or you will squeeze your hand. ବୁଝିହେଲା? ଚାପି ହେଇଯିବ, ସ୍କୁଇଜ୍। ନେକ୍ସଟ, ରାଗ ଲାଗୁଛି କି? Are you getting angry? Are you getting angry? Next ଦେଖନ୍ତୁ, ମୁଁ ଯାହା ଖର୍ଚ୍ଚ କରେ ତାର ହିସାବ ରଖେ। ଏମିତି କୁହନ୍ତିନି, ଆପଣଙ୍କୁ କେହି ଟଙ୍କାର ହିସାବ ମାଗୁଛନ୍ତି କି ତୁ ପଇସା ପତ୍ର ସବୁ କ'ଣ କରୁଛୁ, ଆପଣ କହୁଛନ୍ତି ମୁଁ ଯୋଉଟା ଖର୍ଚ୍ଚ କରେ ନା ତାର ସବୁ ହିସାବ ରଖେ। ସେଟାକୁ କେମିତି କହିବେ ନା I keep a record of everything I spend. କ'ଣ କହିବେ? I keep a record of everything I spend. ବୁଝିହେଲା? ନେକ୍ସଟ ଦେଖନ୍ତୁ, ଚକା ମାଡ଼ିକି ବସ। କୁହନ୍ତିନି, ତମ ଆଡ଼େ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ଚକା ମାଡ଼ିକି ବସଟାକୁ ଆମର କୁହନ୍ତି କ'ଣ ନା ସିଟ୍ କ୍ରସ୍ ଲେଗ୍ଡ। ଆମର କୁହନ୍ତି ଓଡ଼ିଆରେ ଚକା ମାଡ଼ିକି ବସ, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି। ସେଟାକୁ ଇଂଲିଶରେ କେମିତି କହିବେ ନା ଯୋଉ କ୍ରସ୍ କରିକି ଗୋଡ଼ଟାକୁ ବସନ୍ତି, ସିଟ୍ କ୍ରସ୍ ଲେଗ୍ଡ। କ'ଣ କହିବେ? Sit cross legged. Next, ମୋ ପାଖରେ ବସ, sit beside me। କ'ଣ? Sit beside me। ମୋ ପାଖରେ ବସ, କ'ଣ କହିବେ? Sit beside me। ଆଉ ହଁ, ୟା ପୂର୍ବ କ୍ଲାସରେ ଯୋଉ କ୍ୱେଶ୍ଚନଟା ପଚାରିଥିଲି, ଯେ ତାର କରେକ୍ଟ ଆନ୍ସର ଦେଇଥିଲା ତାକୁ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ଆସିଛି। ତ ଏଇଠି ବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି ଲାଷ୍ଟକୁ, ଯିଏ ତାର କରେକ୍ଟ ଆନ୍ସର ଦବ ତାକୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି ସ୍କ୍ରିନ୍ ଉପରେ। ଠିକ ଅଛି, ଏଇଟା ବେଶୀ ସମୟ ନୁହଁ, କମ ସମୟ ମଧ୍ୟରେ ସାରିବା। ତ ମୋ ପାଖରେ ବସ, sit beside me। ଆଉ ହଁ, ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ଟେ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଯେତେ ଜଲ୍ଦି ସେତେ ଭଲ। The sooner the better. The sooner the better. କ'ଣ କହିବେ? ଯେତେ ଜଲ୍ଦି ସେତେ ଭଲ। ସେଟାକୁ ଇଂଲିଶରେ କେମିତି କହିବେ? The sooner the better. Next, ମୋ ଡାହାଣ ପାଖରେ ବସ, sit on my right. କ'ଣ କହିବେ? Sit on my right. Next, ମୋ କୋଡ଼ରେ ବସ କି ମୋ କୋଡ଼ ଉପରେ ବସ। ଛୋଟ ପିଲାଙ୍କୁ କୁହନ୍ତି କି କୋଡ଼ରେ ଆସିକି ବସ ବୋଲି, ତାହେଲେ କହିବେ sit on my lap. କ'ଣ କହିବେ? Sit on my lap. Next, କାନ୍ଥକୁ ଡେରି ହେଇକି ବସ। ଏମିତି କହିଥାନ୍ତି କାନ୍ଥକୁ ଡେରି ହେଇକି ବସ କି କବାଟକୁ ଡେରି ହେଇକି ବସ, ଯୋଉଟାକୁ ଡେରି ହେଇକି ବସ କହିବେ sit against the wall. ଯେମିତି ମୁଁ କହୁଛି କାନ୍ଥ, ତାହେଲେ ୱାଲ୍ କହିଲେ। ସେମିତି ଆଉ ଯୋଉ ଜିନିଷ ଆପଣ କହିବେ, କବାଟ କହିଲେ, ତାହେଲେ sit against the door କହିବେ। ବୁଝି ହେଉଛି କି ନାହିଁ? ଯୋଉଠିକି ଡେରି ହେଇକି ବସ, ତ କାନ୍ଥକୁ ଡେରି ହେଇକି ବସ କି କାନ୍ଥରେ ଡେରି ହେଇକି ବସ, sit against the wall. Next, ମତେ ବହୁତ ଡର ଲାଗୁଛି। I am very scared. ସେଥିପାଇଁ ବ୍ରାକେଟରେ ଲେଖିଦେଇଛି, ତା ପ୍ରନାଉନ୍ସିଏସନଟା ପ୍ରାୟ ଜାଣିନଥିବେ ଯଦି କିଏ, କ'ଣ କହିବେ ନା scared. I am very scared. Next, ମୁଁ କାନ୍ଥରେ କଣ୍ଟା ପିଟୁଛି। କଣ୍ଟା ବାଡ଼ାନ୍ତିନି କାନ୍ଥରେ, ପିଟିକି ରଖନ୍ତି କୌଣସି ଜିନିଷ ଟାଙ୍ଗିବା ପାଇଁ। ତ ଏଇଟା ଜାଣିନଥିବେ, ଏଇଟା କ'ଣ ହବ ନା I am hammering the nail into the wall. କଣ୍ଟା ହେଲା କ'ଣ ନା ନେଲ୍। କଣ୍ଟା କ'ଣ? ନେଲ୍। ତାହେଲେ କହିବେ I am hammering the nail into the wall. କ'ଣ କହିବେ? I am hammering the nail into the wall. Next ନୁହେଁ, ସରିଲା ଏଇଠି ଆପଣଙ୍କର। ଆପଣଙ୍କ ପାଇଁ କ୍ୱେଶ୍ଚନ ହେଉଛି କ'ଣ ନା ମୁଁ ଏହି ଡ୍ରେସକୁ ଅଧିକ ସମୟ ପର୍ଯ୍ୟନ୍ତ ପିନ୍ଧି ପାରିବି ନାହିଁ। ତାର ଆନ୍ସର ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖିକି ଜଣେଇବେ। ଯିଏ ତାର କରେକ୍ଟ ଆନ୍ସର ଦେବ ତାକୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। So thank you for watching.